ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଏବେ ଗୁଣ୍ଡିଚା ମନ୍ଦିର ଯିବାର ଅଛି ଦର୍ଶନ କରିବା ପାଇଁ। ତ ଏବେ ଟାଇମ୍ ହେଇଛି 4ଟା, ଦେଖିପାରୁଥିବେ। ତ 4ଟା ହେଇଛି, 4ଟାରୁ ଏବେ ଯାଉଛୁ ବାହାରିକି ସବୁ ରେଡ଼ି ହେଇକି। ଭୋରୁ ଭୋରୁ ଗଲେ ଆକ୍ଚୁଆଲି ସକାଳୁ ସକାଳୁ ହେଲେ ଗହଳି ହୋଇ ଷ୍ଟାର୍ଟ ହେଇଯିବ। ତ ତାଠୁ ଭଲ ଆମେ ଭୋରୁ ଭୋରୁ ଏବେ ସବୁ ରେଡ଼ି ହେଇକି ଗାଧା ଗାଧି କରିକି ଗାଡ଼ି ପାଇଁ କରାହେଇଥିଲା ରାତିରେ ଫୋନ୍ ଅଲରେଡ଼ି, 2ଟା ଟାଟା ମ୍ୟାଜିକ୍ ପଳେଇ ଆସିଛି। ତ ଏବେ ବାହାରୁଛୁ, ବାହାରିକି ଯିବୁ ଗୁଣ୍ଡିଚା ମନ୍ଦିର ଦର୍ଶନକୁ। ଆଗ କରିଦେଲେ ଜଗାକୁ ଦର୍ଶନ କରିସାରିଲା ପରେ, କାରଣ ସକାଳୁ ବେଶୀ ନାହିଁ, ମେ ବି ଭୋରୁ ଭୋରୁ ତାଙ୍କର ଗହଳି ଷ୍ଟାର୍ଟ ହେଉଛି। ତ ଭୋରୁ ଭୋରୁ ଯାଇକି ଆମେ ଦର୍ଶନ କଲେ ଆରାମରେ ହେଇଯିବ। ଏବେ ତ ଯାହା ହେଲେ ବି ଥିବ ଗହଳି, ବଟ୍ ଟିକେ କମ୍ ଗହଳି ଥିବ। ତେଣୁକରି ଆମେ ଏବେ ବାହାରୁଛୁ, ବାହାରିକି ଯାଉଛୁ ଆଉ।
ଆମେ ସେ ଗାଡ଼ିରେ ବସିବା।
ଏବେ ଦର୍ଶନ କରିକି ଆମେ ଏବେ ଆସିଲୁ, ଆସିକି ହୋଟେଲରେ ପହଞ୍ଚିଲୁଣି। ଆଖି ପାଖି ଗୁଡ଼ା ପୁରା ନାଲି ହେଇଗଲାଣି ନା, ନିଦ ମାନେ ରାତି 3ଟାରୁ ଉଠିକି ଗଲାବେଳକୁ ମାନେ ଆଖିରେ ପ୍ରବଳ ନିଦ। ଜଳଖିଆ ବି ବାଟରେ ଖାଇଦେଲୁ। ଏବେ ହେଇଗଲାଣି କେତେଟା, 10ଟା 10:30 ପାଖାପାଖି ହେଇଗଲାଣି। ଭାବିଛି ଯାଇକି ସିଧା ରୁମ୍ରେ ଟିକେ ଗଡ଼ି ପଡ଼ିବା, ଟିକେ ଯେଉଁ ଗଡ଼ି ପଡ଼ିବା। ଏ ଆଖି ଗୁଡ଼ା କେତେ ନାଲି କି, କେତେ ପୋଡ଼ୁଛି ମୁଁ ଜାଣି ବି ପାରୁନଥିଲି। ଯାଇକି ଟିକେ ଶୋଇପଡ଼ିବା। ଶୋଇକି ଉଠିଲା ପରେ ଯଦି କୁଆଡ଼େ ଯିବା, କାରଣ ଏମାନେ ଏକା ପ୍ଲାନିଂ କରୁଥିଲେ କ'ଣ ଲୋକନାଥ ମନ୍ଦିର ଯିବା ପାଇଁ ଭାଇ ହେରିକା। ତ ଲୋକନାଥ ମନ୍ଦିର ମୋର ଏକା ଯିବାର ପେସେନ୍ସ ନାହିଁ, ସେ ଯେଉଁ ଠିଆ ହେଇକି ଯେଉଁ ଗହଳି ହେଇଥିଲା। ତ ଯାଇ ଟିକେ ଗଡ଼ି ପଡ଼ିବା, ଏସି ଟିକେ ଲଗେଇକି ଟିକେ ରେଷ୍ଟ ନେଇଯିବା। ନିଦ ଆକ୍ଚୁଆଲି ପ୍ରବଳ ଅଛି ଆଖିରେ, ଶୋଇପଡ଼ିବା। ଶୋଇକି ଉଠିଲା ପରେ ଯଦି କିଛି ପ୍ଲାନିଂ ହେଲା ତାପରେ ଆଉ କରାହେବ। Stay tune. ମନକୁ ଶୋଷ କରୁଛି।
ଭୋଗ କହିଲା।
ଏବେ ଟିକେ ଆଖି ଲାଗିଗଲା, ଶୋଇକି ଉଠିଲୁ। ଉଠିଲା ପରେ ଫୋନ୍ ଆସିଲା ଯୋଉ ଟିକେ ଲଞ୍ଚ ଖାଇବାକୁ। ତ ରାତିରେ ଅବଢ଼ା ପ୍ଲାନିଂ ଥିଲା, ତ ଆଜି ବିନା ପିଆଜ ରସୁଣ ଖାଇବାର ଅଛି। ତ ଲଞ୍ଚ ଆସିଛି, କ'ଣ ହେଇଛି ଜଣା ନାହିଁ, ଦେଖିବା ଖାଇଦେବା।
ଭଲ ଅଛି।
କେମିତି ଲାଗୁଛି? ହଁ, ଆରେ ତୁ ଶୋଇନୁ? Hi guys, welcome back to video. ଶୋଇକି ଏବେ ଉଠିଲି, ଟାଇମ୍ ହେଇଗଲାଣି 5ଟା 5:30 ହେଇଗଲାଣି। ନିଦ ନଙ୍ଘା ନିଦ ହେଇଯାଇଥିଲା ପୁରା, ଆଖି ଲାଗି ଯାଇଥିଲା ମାନେ ଅଲଗା ପ୍ରକାର। ଉଠିଲା ବେଳକୁ ସବୁ ଅଲରେଡ଼ି ପଳେଇଲେଣି, ଯାଇଛନ୍ତି ସି ବିଚ୍ଟା, କେଉଁ ସି ବିଚ୍ ଯାଇଛନ୍ତି ଜାଣିନି। ଡାକିଛୁ, ଯେଉଁ ଭାଇ ନେଇକି ଛାଡ଼ିଛନ୍ତି ସେ ଆସୁଛନ୍ତି, ତ ଏବେ ଯିବୁ। ଗଲେ ଦେଖିବା ସି ବିଚ୍ରେ ଯଦି କ'ଣ ହେଇପାରିବ କହିବି ଆପଣଙ୍କୁ, ଦେଖେଇବି ଆଉ। ସୋ ଗାଇଜ୍, ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ସି ବିଚ୍ରେ। ପ୍ରବଳ ଗହଳି ହେଇଯାଇଛି, ଯେତିକି ଲୋକ ଆସିଛନ୍ତି ଦେଖା କରିବା ପାଇଁ।
ବର୍ଷା ବି ଦେଖିପାରୁଥିବେ, ବର୍ଷା ମାନେ ପୁରା ଘୋଡ଼େଇକି ଆସିଲାଣି। ବର୍ଷା ସବୁ ପ୍ଲାନ୍ ଫ୍ଲପ୍ କରିଦେବ। ଚଲ ମେରା ଘୋଡ଼ା ଟିକ୍ ଟିକ୍ ଟିକ୍। ଏଠି ପାଣି ମସ୍ତ ଆସୁଛି, ଦେଖିବା ପାଇଁ ଭିଉଟା ଭଲ ଲାଗୁଛି। ସୋ ଏବେ ସମୁଦ୍ରରେ ଆସିଲେ ଫଟୋ ଫଟୋ ତ ଉଠେଇବାକୁ ତ ଯେମିତି ହେଲେ ବି ପଡ଼ିବ। ସୋ ଭାଇ ଆଉ ଦିଦି ହେରିକା ଫଟୋ ଫଟୋ ହେଇକି ଉଠଉଛନ୍ତି। ତମେ କେତେବେଳେ ଆଇଲ? ମୁଁ ଯାଇ ଶୋଇପଡ଼ିଛି, ମତେ ଟିକେ ଡାକିବା କଥା ନା।
ଆମର ଉଠେଇବୁ ଦିଦି ବାବା।
ଦେଖିପାରୁଥିବେ ବର୍ଷା ଯୋଉ ରେଟ୍ରେ ଉଠେଇକି ଆଇଲାଣି, ଇଆଡ଼େ ସମୁଦ୍ରର ଭ୍ୟୁ ମସ୍ତ ଲାଗୁଛି କିନ୍ତୁ। ତ କିଛିଟା ଜିନିଷ ମିସ୍ ହେଇଯାଇଛି, କାରଣ ମୁଁ ଆସିବାରେ ଲେଟ୍ ହେଇଗଲା। ଦିଦି ହେରିକା ଓଟ ଘୋଡ଼ାରେ ବସିକି ବୁଲୁଥିଲେ। ତ ଆମର ଡୁଗୁ ମହାରାଜ ଏଇଠି ଅଛନ୍ତି। ଡୁଗୁ, କ'ଣ ଖାଉଛ? ହଁ, ଆଗ ହବ। ମୁଁ ଗୋଟେ ଖାଇବି। ଝାଲମୁଢ଼ି ବର୍ତ୍ତମାନ ଯେଉଁ ପାଗ ଅଛି, ଝାଲମୁଢ଼ି ଖାଇବାର ମଜା ଅଲଗା।
ବାବୁ, ଲଙ୍କା।
ହୁଁ, ପିଆଜ ଟିକେ ଅଧିକ ଦବ।
କହିବା ପରେ ଟେଷ୍ଟ କରିବି।
ହଉ। ବନଉଛନ୍ତି।
ଆଜ୍ଞା। ବାବା, ଲଙ୍କା।
ଗୋଟେ କାଟ, ବେଶୀ ନାହିଁ।
ଗୋଟିଏ କାଟି ବାବୁ।
ତ ଝାଲମୁଢ଼ି ପ୍ରସ୍ତୁତ ହେଇଗଲା 2 ମିନିଟରେ।
ଦେଖେ ବାବୁ, ଆସ ଟେଷ୍ଟ କର।
ହୁଁ।
ମୁଢ଼ି ପାଇଁ ଟେଷ୍ଟ ପାଇଁ ଗ୍ୟାରେଣ୍ଟି ଦଉନ 30 ଉପରେ ବାବୁ। କେମିତି ଆଉ 3 ଦିନ ଗଲେ ଆମେ ଟେନସନ୍ ଥିବ, ଇଏ ଆମକୁ ଗୋଟେ ରହିପାରିବନି।
ଭାଇ, ଭାଇନା, ମୁଁ ଗୋଟେ ବନେ ଖାଇବି। ଭଲ ଲାଗିଲା, ଆଉ ଗୋଟେ ଖାଇବି। ମୋର ଆଉ ଗୋଟେ ବନେଇବ 30 ଟଙ୍କିଆ ବାଲା। 30 ଟଙ୍କିଆ ବାଲା ଗୋଟେ ବନେଇବେ। ଝାଲମୁଢ଼ିଟା ଭଲ ଲାଗୁଛି।
ଟିକେ ଚଳି ପଡୁଛି।
ତ ଏଠି ବସିକି ବିଚ୍ରେ ଟିକେ ମସ୍ତି ବଗେରା କରିସାରିଲା ପରେ ଆମେ ଏବେ ବାହାରିଲୁ ରିଟର୍ନ ପୁଣି ହୋଟେଲକୁ। ତ ଯାଉଛୁ।
ଏଇଠିକି ଆସ, ଦେଖିବ। କମ୍ ଏଇଠିକି ଆସ, ଆଉଥରେ କହିବି କୁହ।
କରନି।
ଆଉ ଗୋଟେ ଛୋଟ ପ୍ୟାକେଟ।
ହଉ, ଗଲା ପରେ ହୋଟେଲରେ ଦେଖା ହବା। ଟାଟା। ଯାଅ ଯାଅ।
100 ଟଙ୍କା ନେବେ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଯାଇଥିଲୁ ଅବଢ଼ା ଆଣିବା ପାଇଁ। ଅବଢ଼ା ଆଣିକି ଟିକେ ଆସିଲୁ, କିନ୍ତୁ ବହୁତ କଷ୍ଟ ଗୋଟେ ହେଲା, ଅବଢ଼ା ହାତରୁ ଖସିଗଲା, ଟିକେ ବ୍ୟାଗ୍ ଛିଡ଼ି ଯାଇଥିଲା। ଏତେ କିଛି ହେଲାନି। ଏବେ ଆସିଲୁ, ଯାଇକି ଖାଇକି ଏବେ ଯିବୁ ଶୋଇବୁ। ଆଜି ଟିକେ ହାଲିଆ ବି ଲାଗିଲାଣି, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ସି ବିଚ୍ ଫି ବିଚ୍ ବୁଲାବୁଲି କରିକି ଆସିଥିଲୁ, ତ ହାଲିଆ ହେଇଯାଇଛୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରିବି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, like, share, subscribe and comment କରିଦେବେ। ରହୁଛି, ଜୟ ଜଗନ୍ନାଥ।